ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି ଜେଜେ ଠାକୁର, ମୁଁ ଏତେ ସତର୍କତାର ସହିତ ଏ ସତରଞ୍ଜ ଖେଳ ଆପଣଙ୍କ ସହିତ ଖେଳିବି ଯେ ପ୍ରତ୍ୟେକଟି ବାଜିରେ କେବଳ ଆପଣଙ୍କୁ ହିଁ ହରେଇ ଚାଲିବି।
ଆଜିର ଜିତ୍କୁ ନେଇ ଏତେ ବଡ଼ ଖୁସି ହବା ଦରକାର ନାହିଁ ନୂଆବୋହୂ। ତୋର ଏଇ ସାମାନ୍ୟ ଜିତ୍କୁ ମୋର ହାର ବୋଲି ଭାବିନେଲୁ କି ତୁ?
ମୁଁ ଏ ଭୁଲ କେମିତି କରିପାରିବି ଜେଜେ ଠାକୁର? ଆପଣଙ୍କ ସାଙ୍ଗରେ ସତରଞ୍ଜ ଖେଳିବାର ଇଏ ତ ହେଉଛି ମଜା। ଆପଣଙ୍କ ବିରୁଦ୍ଧରେ ମୋର ପ୍ରତ୍ୟେକଟି ଗୋଟି ବହୁତ ଭାବି ଚିନ୍ତି ମୋତେ ଚଲାଇବା ପାଇଁ ପଡ଼ିବ। ଆଉ ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କ ପାଖରୁ ମୋ ପାଇଁ ବିପଦ ଆସିପାରେ, ସେଥିପାଇଁ ବି ସତର୍କ ହେଇ ରହିବା ପାଇଁ ପଡ଼ିବ। ଜେଜେ ଠାକୁର, ଆପଣଙ୍କ ବଂଶର ରକ୍ତ ମୋ ଦେହରେ ବହୁଛି, ଆଉ ସିଧାସଳଖ ଭାବରେ କହିବା ପାଇଁ ଗଲେ ଆପଣଙ୍କର ରକ୍ତ ହିଁ ମୋ ଦେହରେ ବହୁଛି। ସେଇଥିପାଇଁ ତ ଆପଣଙ୍କୁ ସାମ୍ନା କରି ମୁଁ ଆପଣଙ୍କୁ ହରେଇ ପାରୁଛି। ଆପଣ କିନ୍ତୁ ମୋତେ ଅଣ୍ଡର ଏଷ୍ଟିମେଟ୍ କରି ମୋ ପ୍ରତି ସାବଧାନ ରହିବା ପାଇଁ ଭୁଲିଗଲେ। ସେଥିପାଇଁ ଆଜି ଆପଣଙ୍କୁ ଏତେ ବଡ଼ ହାର ସାମ୍ନା କରିବାକୁ ପଡ଼ିଲା, ନୁହଁ ଜେଜେ ଠାକୁର? କିନ୍ତୁ ଆପଣ ମୋ ପାଇଁ ଚିନ୍ତା କରନ୍ତୁନି ଜେଜେ ଠାକୁର, ମୁଁ ମୋର ପ୍ରତ୍ୟେକଟି ପାହୁଣ୍ଡ ବହୁତ ଭାବି ଚିନ୍ତି ଖୁବ୍ ସାବଧାନ ସହିତ ରଖିବି।
ତୁ ଠିକ୍ କହିଛୁ, ଏ ଖେଳରେ ମୋତେ ତୁ ହରେଇବା ସମ୍ପୂର୍ଣ୍ଣ ଅସମ୍ଭବ ନୂଆବୋହୂ। ସେ କଥାଟା ତୁ ଏବେଠୁ ବୁଝିଯିବା ଦରକାର।
ବାଇ ଦ we, ମୁଁ ଆପଣଙ୍କୁ ଗୋଟେ କଥା କହିବି ଜେଜେ ଠାକୁର, ଏ ଖେଳ ଏବେ ମୁଁ ଆପଣଙ୍କ ପାଖରୁ ବହୁତ ଭଲ ଭାବରେ ଶିଖି ସାରିଛି, ତେଣୁ ଏବେ ମୋତେ ଏ ଖେଳରେ ହରେଇବା ଅସମ୍ଭବ। ଖାସ୍ ଆପଣଙ୍କ ପାଇଁ ହିଁ ମୁଁ ଏତେ ସୁନ୍ଦର ଖେଳିପାରୁଛି। ମୋତେ ଆଶୀର୍ବାଦ ଦିଅନ୍ତୁ ଜେଜେ ଠାକୁର, ମୁଁ ଆପଣଙ୍କର ଏ ଖେଳ ଯେମିତି ଆହୁରି ଭଲ ଭାବରେ ଖେଳିପାରେ, ଏମିତିକି ଏ ଖେଳରେ ମୋତେ କେହି ବି ହରେଇ ପାରିବେନି, ଏମିତିକି ଆପଣ ବି ନୁହନ୍ତି, କାରଣ ଏ ଖେଳରେ ମୋତେ ଆପଣଙ୍କୁ ହିଁ ତ ହରାଇବା ପାଇଁ ପଡ଼ିବ ନା। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି ଜେଜେ ଠାକୁର, ମୁଁ ଏତେ ସତର୍କତାର ସହିତ ଏ ସତରଞ୍ଜ ଖେଳ ଆପଣଙ୍କ ସହିତ ଖେଳିବି ଯେ ପ୍ରତ୍ୟେକଟି ବାଜିରେ କେବଳ ଆପଣଙ୍କୁ ହିଁ ହରେଇ ଚାଲିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।